ଗ୍ୟାସ୍ ସିଲିଣ୍ଡର ଫାଟି ପରିବାରର ୬ ଜଣ ବ୍ୟକ୍ତି ଗୁରୁତର ହୋଇଯାଇଛନ୍ତି। ସମସ୍ତ ଆହତଙ୍କୁ ସଙ୍ଗେ ସଙ୍ଗେ କଣ୍ଟାବାଞ୍ଜି ହସ୍ପିଟାଲକୁ ନିଆଯାଇଥିଲା। ତାପରେ ୩ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ସାଂଘାତିକ ହେବାରୁ ସେମାନଙ୍କୁ ବଲାଙ୍ଗୀରକୁ ସ୍ଥାନାନ୍ତର କରାଯାଇଛି। ତେବେ ଗ୍ୟାସଟି କେଉଁ କାରଣରୁ ଫାଟିଲା ତାହା ଜଣାପଡ଼ିନାହିଁ। କିନ୍ତୁ ଗ୍ୟାସ୍ ଫାଟିବା ପରେ ପରିବାରର ୬ ଜଣ ସଦସ୍ୟ ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କାନୁଟ ଗାଁରେ ଘଟିଛି ଅଭାବନୀୟ ଘଟଣା। ତେବେ ପରିବାରର ମହେଶ୍ୱର, ଅଦା ବରିଆ ଓ ଜଣେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଫାଟିଥିଲା, ସ୍ଥାନୀୟ ଅଞ୍ଚଳ ଲୋକେ ଭୟଭୀତ ହୋଇଯାଇଥିଲେ। ଗାଁ ଲୋକେ ସଙ୍ଗେ ସଙ୍ଗେ ଆସି ଦେଖିଲା ବେଳକୁ ଗ୍ୟାସ୍ ସିଲିଣ୍ଡର ଫାଟି ଯାଇଛି। ଏବେ ପରିବାରର ୬ ଜଣ ସଦସ୍ୟଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। କଣ୍ଟାବାଞ୍ଜିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।